ବାତ୍ୟା ଦାନାର ପ୍ରକୋପରେ ଯେଉଁ ରଚି ଯାଇଥିବା ତାଣ୍ଡବ ବର୍ତ୍ତମାନ ବାସୁଦେବପୁର ଦେଖିବାକୁ ମିଳିଛି, ତା ପଦଚିହ୍ନ ଦେଖିବାକୁ ମିଳିଛି। ବର୍ତ୍ତମାନ ବାସୁଦେବପୁର ଅଞ୍ଚଳରେ ଯେଉଁ ବର୍ତ୍ତମାନ ସମଗ୍ର ଘର ବର୍ତ୍ତମାନ ପ୍ରାୟ ବର୍ତ୍ତମାନ ସମଗ୍ର ଅଞ୍ଚଳ ବର୍ତ୍ତମାନ ଅନ୍ଧାର ଥିବା ବର୍ତ୍ତମାନ ଦେଖିବାକୁ ମିଳୁଛି ପ୍ରାୟ। କାରଣ ଗତ ବିଶେଷ କରି 3 ଦିନ ଧରି ବିଦ୍ୟୁତ ସରବରାହ ପୁରା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଏଥିପାଇଁ ବର୍ତ୍ତମାନ ଯୁବପିଢ଼ିମାନଙ୍କ ମଧ୍ୟରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସ୍ମାର୍ଟ ଯୁଗରେ ସମସ୍ତଙ୍କ ହାତରେ ମୋବାଇଲଟା ଆବଶ୍ୟକ, ମୋବାଇଲ ପାଇଁ ମଧ୍ୟ ଯେହେତୁ ବିଦ୍ୟୁତ ସେବା ବର୍ତ୍ତମାନ ବାସୁଦେବପୁର ଅଞ୍ଚଳରେ 3 ଦିନ ଧରି ଠପ୍ ରହିଛି। ବିଶେଷ କରି ପଞ୍ଚାୟତମାନଙ୍କରେ ହେଉ କିମ୍ବା ଗାଁରେ ହେଉ, ବର୍ତ୍ତମାନ ପାଣି ବର୍ତ୍ତମାନ ଆସିପାରୁନାହିଁ। ପିଇବା ପାଣି ମଧ୍ୟ ସମ୍ମୁଖୀନ ହେବା ସହିତ ମୋବାଇଲ ଚାର୍ଜ ପାଇଁ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବର୍ତ୍ତମାନ ଯେଉଁ ନୂଆଗାଁ ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ନୂଆଗାଁ ଠାରେ ଦେଖୁଛୁ ଯିଏକି ମୋବାଇଲ ଆଜ୍ଞା, ମୋବାଇଲ ଚାର୍ଜ ପାଇଁ ଏଠି ଭିଡ଼ ଲାଗିଛି ଆଜ୍ଞା। ଦେଖୁଥିବେ ଶହ ଶହ ମୋବାଇଲ ଚାର୍ଜର ମୋବାଇଲ ଧରିକି ଜେନେରେଟର ପାଖରେ ଗୋଟେ ଲମ୍ବା ଲାଇନ୍ ଲାଗିଛନ୍ତି। କିଛି ଭାଇମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଭାଇ, ଏଠି ଯେଉଁ ଆଜି ଲମ୍ବା ଲାଇନ୍ ଗୋଟେ ରହିଛି, ଭିଡ଼ ରହିଛି, କ'ଣ କହିବେ ଏଠି?
ଆମର ଯେହେତୁ ବନ୍ୟା ବାତ୍ୟା 2 ଦିନ ହେଲା ହେଇଛି, କାଲିଠୁ ପାଗ କ୍ଲିୟର ହେଲାଣି, ତାର ଫାର ଛିଡ଼ିଛି, କରେଣ୍ଟ ନାହିଁ, ଜେନେରେଟର ଆମେ ଚାର୍ଜର ବସାଉଛୁ। ଆଉ ଦେଖନ୍ତୁ କେମିତି ଭିଡ଼ ଅଛି, 20 ଟଙ୍କା ଲେଖା ଘଣ୍ଟାକୁ ନେଉଛନ୍ତି। ତଥାପି ଲୋକ ଚାର୍ଜର ବସିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଯେମିତି ହଉ ଲାଇନ୍ ବାଲାଙ୍କୁ ଟିକେ ଡାକିକି ଆମର ଏଠି କାମର ପଞ୍ଚାୟତ ନୂଆ ଗାଁ ଟିକେ ମରାମତି କରନ୍ତୁ, କାହିଁକିନା ପଇସା 20 ଟଙ୍କା ଲେଖା ଘଣ୍ଟାକୁ ନେଉଛନ୍ତି, ସେମାନେ କହୁଛନ୍ତି ଚାର୍ଜର। ବାତ୍ୟା ଭାଇ ଜୋରସେ ହେଇଛି, ପୁରା ଘର ଦ୍ୱାର ଦେଖନ୍ତୁ, ଗଛପତ୍ର ଦେଖନ୍ତୁ, ବହୁତ ବହୁତ ଜୋରସେ ହେଇଥିଲା ପୁରା। କାଲି ଲୋକ ଘରୁ ବାହାରି ନାହାନ୍ତି, ଲୋକ ରେଷ୍ଟଲେସ୍ରେ ବି ରହିଥିଲେ।
ଚାର୍ଜ ବସେଇଛୁ ଆଜ୍ଞା, ମୋବାଇଲରେ ଚାର୍ଜ ନାହିଁ, କେଉଁଠି କଥା ହେଉନି, କାହା ସାଥିରେ କିଛି ଇଏ କରିହେଉନି। 3-4 ଦିନ ହେଲା କରେଣ୍ଟ ତାର ଫାର ଛିଡ଼ିକି କରେଣ୍ଟ ନାହିଁ, ପବନ ବାତ୍ୟା ତ ଯାଇଛି। ଆଉ ଆମେ ଚାହୁଁଛୁ ଯେତେ
ନିଶ୍ଚୟ ଶୁଣିଲେ ଯେ 3-4 ଦିନ ଯେହେତୁ କରେଣ୍ଟ ନାହିଁ, ବାଧ୍ୟ ହେଇକି ଆମେ କରିବୁ କ'ଣ, ମୋବାଇଲ ଆବଶ୍ୟକ ଯୋଗାଯୋଗ ପାଇଁ ବାଧ୍ୟ ହେଇକି ଆମେ ଏଠି ମାନେ ଚାର୍ଜ ବସିବା ପାଇଁ ଲମ୍ବା ଲାଇନ୍ ଦେଇଛୁ। ଆଉ ଜଣେ ଭାଇ ପାଖରେ ଆମ ପାଖରେ ଅଛନ୍ତି। ଭାଇ, କ'ଣ ବାତ୍ୟାର ବେଗ କେତେ ଜୋର ଥିଲା, ଏମିତି କି
4 ଦିନ ହେଲା କରେଣ୍ଟ ନାହିଁ। ଆପଣ ପିଲାମାନେ ସମସ୍ତଙ୍କର ମୋବାଇଲ ୟୁଜ୍ ହେଉଛି, ମୋବାଇଲ କ'ଣ କରିବା, ପିଲାମାନେ ଯାଇକି ମୋ ପାଖରେ ପହଞ୍ଚିଲେ, ମୁଁ ନନାଙ୍କୁ କହିକି ଜେନେରେଟର ଆଣିକି ତାଙ୍କୁ ସହଯୋଗ କରୁଛି। ଆଉ
ପିଲା ବି ଅନଲାଇନରେ ପାଠ
କେତେ ଟଙ୍କା ନେଉଛନ୍ତି ଚାର୍ଜ ପାଇଁ?
ସେମିତି କିଛି କୁହାଯାଇନି, ପିଲାମାନେ ଯାହା ଗୋଟେ ଖୁସିରେ ଗୋଟେ କରିବା କରାଯିବ। ଆଉ ତେଲ ଘଣ୍ଟାକୁ ପଡ଼ୁଛି 1.5 ଲିଟର, ତେଲ ଲିଟର ହେଉଛି 100 ଟଙ୍କା ଲେଖେ, ବାତ୍ୟା ପାଇଁ ପୁଣି 120 ଟଙ୍କା କରିଦେଲେଣି। ସେଇ ହିସାବରେ ଛୁଆମାନେ ଆଣିଛନ୍ତି।
ବାତ୍ୟା ପ୍ରକୋପ କେତେ ଥିଲା?
ନା, ବହୁତ ପ୍ରଭାବ ଥିଲା।
କ'ଣ ସବୁ କ୍ଷତି ହେଇଛି ଆପଣଙ୍କର?
ବହୁତ ଘର ଦ୍ୱାର ଭାଙ୍ଗି ହେଇଛି ଭାଇ। ମୁଁ ଛୋଟା ଲୋକଟେ, ଆଉ ମୁଁ ଏଇ ପିଲାମାନଙ୍କୁ ସହଯୋଗ ସବୁବେଳେ କରେ। ମୋତେ
ନିଶ୍ଚୟ ଶୁଣୁଥିଲେ ଯେ କି ବାତ୍ୟା ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଘର ଭାଙ୍ଗି ଯାଇଛି ଏବଂ ରାସ୍ତାରେ ବଡ଼ ବଡ଼ ଗଛ ମଧ୍ୟ ପଡ଼ି ରହିଛି, ଯାହାଫଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଯାହାକି ବିଚ୍ଛିନ୍ନ ହେଇଯାଏ, ଯାହାଫଳରେ ଲୋକମାନେ ମୋବାଇଲଟି ଚାର୍ଜ ପାଇଁ ଆସିକି ଲମ୍ବା ଲାଇନ୍ ଲଗାଇଛନ୍ତି ଜେନେରେଟର ପାଖରେ। ଆପଣ ଦେଖୁଛନ୍ତି ଦୃଶ୍ୟ, ଯିଏକି କ୍ୟାମେରା ପର୍ସନକୁ କହିବି ଆଉ ଥରେ ଆପଣ ଆମ ଦୃଶ୍ୟ ଦେଖିବେ, ଯିଏକି ଦେଖନ୍ତୁ ଲମ୍ବା ଲମ୍ବା ଲାଇନ୍ ସହିତ ଯୁବପିଢ଼ିମାନେ କେତେ ଲମ୍ବା ଲାଇନ୍, ପୁରା ଗୋଟେ ଏକ ପ୍ରକାର ଗୋଟେ ପ୍ରତିଯୋଗିତା ଭଳିଆ ଚାଲିଛି। ଇଏ କହୁଛି ମୋବାଇଲ ମୋର ଆଗରେ ବସିବି, ସିଏ କହୁଛି ମୋବାଇଲ ମୋର ଆଗରେ ବସିବି। ଘଣ୍ଟା ପ୍ରତି ମଧ୍ୟ 20 ଟଙ୍କା ଲେଖା ଦେଉଛନ୍ତି। ଯାହା ଗୋଟେ ଘଣ୍ଟା ଚାର୍ଜ ବସିବେ ଏବେ 20 ଟଙ୍କା ଜେନେରେଟର ବାଲାକୁ ଦେବେ। ଆମର ଅଛନ୍ତି ଜେନେରେଟର ବାଲା ଭାଇ ଆମ ପାଖରେ ଅଛନ୍ତି, ଆମ ଆଲୋଚନା କରିବା। ଭାଇ, କ'ଣ ଏଇ ଯେଉଁ ଜେନେରେଟର ଚାଲିଛି, କ'ଣ ଗୋଟେ କହିବେ?
ପିଲାମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ସେଥିପାଇଁ ଆମର ଯେଉଁ ବାତ୍ୟାଟା ପ୍ରକୋପଟା ଅଧିକା ଥିଲା ଏପଟ ଏରିଆରେ, ପିଲାମାନେ ପାଠ ପଢ଼ୁଛନ୍ତି କି ଅନଲାଇନ୍ କ୍ଲାସ୍ କରୁଛି, ସେଥିପାଇଁ ମୋବାଇଲଟା ନିହାତି ଜରୁରୀ ଆବଶ୍ୟକ। ସେଥିପାଇଁ ଆମେ ଆମ ନନାଙ୍କୁ କହିକି ଜେନେରେଟର ବ୍ୟବସ୍ଥା କରିଛୁ। ବର୍ତ୍ତମାନ ପିଲାମାନେ ପଢ଼ାପଢ଼ି କରିବା ପାଇଁ ଫୋନ୍ଟା ଚାର୍ଜ ଦରକାର ନିହାତି। ତାପରେ ଏପଟ ଘର ଦ୍ୱାର ସବୁ ବହୁତ ଭାଙ୍ଗି ଯାଇଛି, ପାଣି ଫାଣି ବହୁତ ମାଡ଼ି ଆସିଛି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ।
ବାତ୍ୟା ଛାଡ଼ିଲା କେବେ, ବିଦ୍ୟୁତ ଆସିଲାଣି କି ନାହିଁ?
ବାତ୍ୟା ତ ଆମର ବିଦ୍ୟୁତ ବର୍ତ୍ତମାନ 3 ଦିନ 4 ଦିନ ହେଲା ବିଦ୍ୟୁତ ବର୍ତ୍ତମାନ ଆସିନାହିଁ। ବହୁତ ଅସୁବିଧା ମାନେ ଲୋକମାନେ।
ବାତ୍ୟା ଛାଡ଼ିବାର କେତେ ଘଣ୍ଟା ହେଲାଣି, ବିଦ୍ୟୁତ ଆସିନାହିଁ?
ବାତ୍ୟା ଛାଡ଼ିବାର ଆମର ବର୍ତ୍ତମାନ ହେଇଗଲାଣି 12-13 ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ ବିଦ୍ୟୁତ ବର୍ତ୍ତମାନ ସରବରାହ ଆମର ପ୍ରସ୍ତୁତ ହୋଇପାରି ନାହିଁ। ତେଣୁ
ପାଣି କେମିତି କ'ଣ ସବୁ ଗାଁକୁ ଆସୁଛି ନା ଆସୁନି?
ପାଣି ସମୁଦ୍ର ପାଣିଟା କିଛି କିଛି ଉଠି ଆସିଛି, ଆସିନାହିଁ।
ବର୍ତ୍ତମାନ ଯେଉଁ ଟ୍ୟାପ୍ ପାଣି ପାଇପ୍ ଲାଇନ୍ କରେଣ୍ଟ ନାହିଁ, ପାଣି ଡିଜେଲ ଲଗେଇ ପାଣି ଦିଆହେଉଛି ନା ନାହିଁ?
ହଁ, ବର୍ତ୍ତମାନ କିଛି କିଛି ଲୋକ ପାଣି ବି ପାଉନାହାନ୍ତି ପିଇବା ପାଇଁ ପାଣିର।
ନିଶ୍ଚୟ ଶୁଣିଲେ ଯେ କି ବର୍ତ୍ତମାନ ବାତ୍ୟା ଯେଉଁ ଦାନା ପ୍ରକୋପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ବିଦ୍ୟୁତ ସରବରାହ ଠପ ହେବା ସହିତ ମଧ୍ୟ ଯେଉଁ ପାଣି ମଧ୍ୟ ଯେଉଁ ପିଇବା ପାଣିର ମଧ୍ୟ ଯୋଗାଯୋଗ ମାନେ ଘରକୁ ପାଖକୁ ଆସିପାରୁନାହିଁ, ଯାହାଫଳରେ ଯୁବପିଢ଼ିମାନେ ମୋବାଇଲ ଚାର୍ଜ ବସିବା ପାଇଁ ଆଜି ଗୋଟେ ଜେନେରେଟର ପାଖରେ ଏକତ୍ରିତ କରି ଲମ୍ବା ଲାଇନ୍ ଦେଇଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।